ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଲେସନ୍ ପ୍ଲାନ୍ ନେଇ ଆସିଛି। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଲେସନ୍ ପ୍ଲାନ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀର ଅଛି ଆପଣଙ୍କର ମଲ୍ଟିଗ୍ରେଡ୍, ଚତୁର୍ଥ ପଞ୍ଚମର ମନୋଗ୍ରେଡ୍। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଉପାଦେୟ ରହିବ ଏବଂ ଆପଣମାନେ ଏଇଭଳି ସଂକ୍ଷିପ୍ତରେ ଲେସନ୍ ପ୍ଲାନ୍ଟିଏ ଲେଖିପାରିବେ ଏବଂ ଆପଣଙ୍କୁ ସହଜ ହେବ କମ୍ ସମୟ ଭିତରେ। 4 ପେଜ୍ର ରହିଛି ଲେସନ୍ ପ୍ଲାନ୍ ଆପଣଙ୍କର, ଚତୁର୍ଥ ପଞ୍ଚମର 2 ପେଜ୍ ଆଉ ଶିଶୁ ବାଟିକାର ତୃତୀୟ 2 ପେଜ୍। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରହିଛି ଲେସନ୍ ପ୍ଲାନ୍ ତାକୁ ଦେଖିନେବା। ଚତୁର୍ଥ ଶ୍ରେଣୀ, 23/7/2025 ମନୋଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ବୁଧବାର ପାଇଁ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ମୁଖ୍ୟ ଧାରଣା ରହିଛି କାଣ୍ଡ। ଶିକ୍ଷଣ ଫଳାଫଳ ରହିଛି ଉଦ୍ଭିଦର କାଣ୍ଡର କାର୍ଯ୍ୟ ବିଷୟରେ ଜାଣିବେ। ଏଲୋ କୋଡ଼ ରହିଛି E415। ଶିକ୍ଷଣ କାର୍ଯ୍ୟ, କାଣ୍ଡର କାର୍ଯ୍ୟଗୁଡ଼ିକୁ ଉଲ୍ଲେଖ କରିବେ। TLM ପୂର୍ଣ୍ଣାଙ୍ଗ ଚିତ୍ର ବା ପୂର୍ଣ୍ଣାଙ୍ଗ ଗଛ। 11ଟାରୁ 11ଟା 45 ଗଣିତ ରହିଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ। ଶିକ୍ଷଣ ଫଳାଫଳ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଏଲୋ କୋଡ଼ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ସ୍ଥାନୀୟ ମାନ କାର୍ଡ଼ ବ୍ୟବହାରରେ ସଂଖ୍ୟାକୁ ବିସ୍ତାରିତ କରି ଲେଖିବେ। TLM ରହିଛି ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ପଟି। 11ଟା 45ରୁ 12ଟା 30 ଓଡ଼ିଆ ରହିଛି। ବିଷୟ ରହିଛି ସନ୍ଧ୍ୟା। ମୁଖ୍ୟ ଧାରଣା ରହିଛି ଶୁଦ୍ଧ ଲିଖନ ଓ ଶିକ୍ଷଣ ଫଳାଫଳ ରହିଛି ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଶୁଦ୍ଧ ଲିଖନ ଲେଖିବେ। ଏଲୋ କୋଡ଼ ରହିଛି OD416। ଶିକ୍ଷଣ କାର୍ଯ୍ୟ ରହିଛି ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଶ୍ରୁତ ଲିଖନ ଲେଖିବେ। TLM ରହିଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଇଂରାଜୀ, The Cat and the Mouse। ତାର ମୁଖ୍ୟ ଧାରଣା ରହିଛି ଭୋକାବୁଲାରୀ। ଶିକ୍ଷଣ ଫଳାଫଳ କରେକ୍ଟ ଡିକ୍ଟେସନ୍। ଏଲୋ କୋଡ଼ ରହିଛି EN408। ଶିକ୍ଷଣ କାର୍ଯ୍ୟ ରହିଛି Write the correct dictation. TLM ରହିଛି ପିକ୍ଟୋରିଆଲ ଚାର୍ଟସ୍। 2ଟାରୁ 2ଟା 40 ସାମାଜିକ ପାଠ ରହିଛି, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଶିକ୍ଷଣ ଫଳାଫଳ ରହିଛି ଖାଦ୍ୟ ପଦାର୍ଥକୁ କିପରି ସଂରକ୍ଷଣ କରାଯାଉଛି ବର୍ଣ୍ଣନା କରି ଲେଖିବେ। ଏଲୋ କୋଡ଼ ରହିଛି E405। ଶିକ୍ଷଣ କାର୍ଯ୍ୟ ରହିଛି ବିଭିନ୍ନ ଖାଦ୍ୟ ଶସ୍ୟର ନାମ ତାଲିକା କରି ତାହାକୁ ଲୋକେ କିପରି ରଖନ୍ତି ଓ ବର୍ତ୍ତମାନ କିପରି ସାଇତି ରଖାଯାଇଛି ଆଲୋଚନା କରିବେ। TLM ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। 23/7/2025 ବୁଧବାର ଶ୍ରେଣୀ ପଞ୍ଚମ ରହିଛି। 10ଟାରୁ 10ଟା 15 ପ୍ରାର୍ଥନା। 10ଟା 15ରୁ 11ଟା ଇଂରାଜୀ ରହିଛି, ଫଲୋଅପ୍ ଲେସନ୍ ରେନି ଡେ। ମୁଖ୍ୟ ଧାରଣା ରହିଛି ରାଇଟିଂ। ଶିକ୍ଷଣ ଫଳାଫଳ ରହିଛି Write the answers of the textual question. Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି The students fill in the blank spaces and complete the paragraph. TLM ରହିଛି ଆକ୍ଟିଭିଟି ପେପର। 11ଟାରୁ 11ଟା 45 ରହିଛି ଓଡ଼ିଆ, ଯାହାର ବିଷୟ ରହିଛି ଫୁଲ। ମୁଖ୍ୟ ଧାରଣା ରହିଛି ଲିଖନ। ଶିକ୍ଷଣ ଫଳାଫଳ କବିତାଟିକୁ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବେ। ଏଲୋ କୋଡ଼ ରହିଛି OD516। ଶିକ୍ଷଣ କାର୍ଯ୍ୟ ରହିଛି ଫୁଲ କବିତାଟିକୁ ଦେଖିକରି ସୁନ୍ଦର ଅକ୍ଷର କରି ଲେଖିବେ। TLM ରହିଛି ଡିସପ୍ଲେ ବୋର୍ଡ। 11ଟା 45ରୁ 12ଟା 30 ଗଣିତ, ବସ୍ତୁର ବିଭିନ୍ନ ପାଖର ଆକୃତି। ମୁଖ୍ୟ ଧାରଣା ରହିଛି ଗୋଟିଏ ବସ୍ତୁର ବିଭିନ୍ନ ପାର୍ଶ୍ୱର ଆକୃତିକୁ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ଗୋଟିଏ ବସ୍ତୁର ବିଭିନ୍ନ ପାର୍ଶ୍ୱ କେମିତିକା ଦେଖାଯାଉଛି ଜାଣିବେ। ଏଲୋ କୋଡ଼ ରହିଛି M510। ଶିକ୍ଷଣ କାର୍ଯ୍ୟ ରହିଛି ଟେବୁଲକୁ ଦେଖି କହିବେ ସାମ୍ନା ପଟ, କଡ଼ରୁ ଓ ଠିକ୍ ଉପରୁ କୋଉଟା। TLM ରହିଛି ଚୌକି, ଟେବୁଲ ଆଉ ଜାର୍। 12ଟା 30ରୁ 1:15 ରହିଛି ବିଜ୍ଞାନ, ପ୍ରାଥମିକ ଚିକିତ୍ସା। ମୁଖ୍ୟ ଧାରଣା ରହିଛି ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବହାର। ଶିକ୍ଷଣ ଫଳାଫଳ ରହିଛି ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ଗୁଡ଼ିକୁ ଚିହ୍ନଟ ଓ ଉପଯୁକ୍ତ ବ୍ୟବହାର କରିବେ। ଏଲୋ କୋଡ଼ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି ପ୍ରାଥମିକ ଚିକିତ୍ସା ବାକ୍ସ କ'ଣ ଓ ଶିକ୍ଷକ ସେଥିରେ ଥିବା ଉପକରଣ ଗୁଡ଼ିକୁ ଦେଖାଇ ସେଗୁଡ଼ିକର ନାମ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। TLM ରହିଛି ପ୍ରାଥମିକ ଚିକିତ୍ସା ବାକ୍ସ। 23/7/2025 ଶ୍ରେଣୀ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ। ତ ଫାଷ୍ଟ ରହିଛି 10ଟା 30ରୁ 11ଟା 5, ପ୍ରସଙ୍ଗ ରହିଛି କୌଶଳ ପ୍ରଦର୍ଶନ। ଏଲୋ କୋଡ଼ ରହିଛି HW3.18। ମୁଖ୍ୟ ଧାରଣା ରହିଛି କୌଶଳ ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରସଙ୍ଗ ଯେଉଁ କୌଶଳ ପ୍ରଦାନ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ କିପରି ଉପଯୁକ୍ତ ଭାବରେ ନିଜର ନିୟନ୍ତ୍ରଣତା ରଖିବେ ଜାଣିବେ। TLM ରହିଛି ଚିତ୍ର। ସେକେଣ୍ଡ ରହିଛି 11ଟା 15ରୁ 11ଟା 50 ଶିଶୁ ବାଟିକା, ଆଉ ପ୍ରଥମ ଶ୍ରେଣୀ ଦୁଇଟି ଶ୍ରେଣୀର ମଲ୍ଟିଗ୍ରେଡ୍ ରହିଛି ଶାରୀରିକ ବିକାଶ CG 3.1 ECL 102। ମୁଖ୍ୟ ଧାରଣା ରହିଛି ସ୍ପଷ୍ଟ ଅକ୍ଷର ଲିଖନ ଆଉ କ୍ରମ ଜାଣିବେ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀର। ପ୍ରତ୍ୟାଶିତ ଫଳାଫଳ ରହିଛି ଶିଶୁ ବାଟିକା ପାଇଁ ପିଲାମାନେ ଗାର ପକାଇ କିପରି ସ୍ପଷ୍ଟ ଲିଖନ କରିହେବ ଜାଣିବେ। ଆଉ କ୍ରମ ଜାଣିବା ରହିଛି ପ୍ରଥମ ଶ୍ରେଣୀର ବଡ଼ରୁ ସାନ କ୍ରମ ଚିହ୍ନିବେ। ଏଇଭଳି ଆପଣ ବିଭିନ୍ନ ଗାର ପକାଇବେ ପିଲାମାନେ। ତାପରେ ରହିଛି ପ୍ରଶ୍ନ କାର୍ଡ଼ TLM। 12ଟାରୁ 12ଟା 40 ରହିଛି ଶିଶୁ ବାଟିକା କାର୍ଯ୍ୟ 13, ପ୍ରଥମ ଶ୍ରେଣୀ ରହିଛି କାର୍ଯ୍ୟଫର୍ଦ୍ଦ 33। ୟେଲୋ କୋଡ଼ ରହିଛି ଶାରୀରିକ ବିକାଶ CG 3.12 ECL 102। ମୁଖ୍ୟ ଧାରଣା ରହିଛି ସ୍ପଷ୍ଟ ଅକ୍ଷର ପାଇଁ ନୂଆ ଓ ବଙ୍କା ଗାର। ଆଉ ପ୍ରଥମ ଶ୍ରେଣୀ ପାଇଁ ରହିଛି କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଅକ୍ଷର ଲେଖିବାକୁ ଦେଲେ ପ୍ରଥମେ ସିଧା ଗାର ଓ ବଙ୍କା ଗାର ପକାଇବେ। ଆଉ ପ୍ରଥମ ଶ୍ରେଣୀ ପାଇଁ ପ୍ରତ୍ୟାଶିତ ଫଳାଫଳ ରହିଛି ସାନରୁ ବଡ଼ କ୍ରମ ଜାଣିବେ। ଯେମିତି ଶିକ୍ଷଣ କାର୍ଯ୍ୟ ଚିତ୍ର କରାହେଇଛି, ସେଭଳି ଚିତ୍ର କରିବେ, ବିଭିନ୍ନ ଗାର ପକାଇବେ। ତାପରେ ଛୋଟରୁ ବଡ଼ କରି ଆପଣ ବାକ୍ସ କରିକି ଦେବେ, ଯେଉଁଟାକି ସାନରୁ ବଡ଼ କ୍ରମ ଜାଣିବେ। ଏଠି TLM ରହିଛି କାର୍ଯ୍ୟଫର୍ଦ୍ଦ। ଫୋର୍ଥ ପିରିୟଡ଼ ରହିଛି 12ଟା 50ରୁ 1:15, ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 17, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 33। ୟେଲୋ କୋଡ଼ ରହିଛି ଶାରୀରିକ ବିକାଶ CG 3.12। ତାପରେ ରହିଛି ମୁଖ୍ୟ ଧାରଣା ସ୍ପଷ୍ଟ ଅକ୍ଷର ଲିଖନ। ପ୍ରଥମ ଶ୍ରେଣୀ ପାଇଁ କ୍ରମର ସଠିକତା ନିରୂପଣ କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଓ ଶିଖାଇବାକୁ ପ୍ରୟାସ କରିବେ। ତାପରେ କ୍ରମ ଅନୁସାରେ ସାନରୁ ବଡ଼, ଅର୍ଥାତ୍ ସାନ କିଏ ବଡ଼ କିଏ ଜାଣିବେ। ଯେମିତି ଶିକ୍ଷଣ କାର୍ଯ୍ୟ ଦିଆଯାଇଛି, ସିଧା ଗାର, ବଙ୍କା ଗାର ଆଉ ତା ମାଧ୍ୟମରେ ଓ ଲେଖିବେ। ତାପରେ ଏଠି ସଜାଇବେ, ଯେମିତି 1, 2, 3, 4, 5 କରିକି ଦିଆହେଇଛି, ସେଠି ସାନରୁ ବଡ଼ କ୍ରମ ସଜାଇବେ। TLM ରହିଛି ଆପଣଙ୍କର କାର୍ଯ୍ୟ ଫର୍ଦ୍ଦ। ତ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଯାଇ ଆପଣ ଲେଖିପାରିବେ ଶିଶୁ ବାଟିକା ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଟିଚିଂ ଲେସନ୍ ପ୍ଲାନ୍। ଦ୍ୱିତୀୟ ତୃତୀୟର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ 23 ତାରିଖ ବୁଧବାର କ'ଣ ରହିଛି ନା ଫାଷ୍ଟ 10ଟା 15ରୁ 10ଟା 55 କୌଶଳ ପ୍ରଦର୍ଶନ ରହିଛି ପ୍ରସଙ୍ଗ। ୟେଲୋ କୋଡ଼ ରହିଛି DG 1 HW 3.18 A। ମୁଖ୍ୟ ଧାରଣା ରହିଛି କୌଶଳ ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ କିପରି ଉପଯୁକ୍ତ ଭାବରେ ନିଜର ନିୟନ୍ତ୍ରଣତାକୁ ଯେଉଁ ସୂକ୍ଷ୍ମ ମାଂସପେଶୀ ଦ୍ୱାରା ହାସଲ କରିବେ ଜାଣିବେ। TLM ଚିତ୍ର ରହିଛି, ପୋଷ୍ଟର ରହିଛି। ସେକେଣ୍ଡ ପିରିୟଡ଼ ରହିଛି ଦ୍ୱିତୀୟ ପାଠ 3 ଧାନ କଟା, ତୃତୀୟ ପାଠ 3 ଆଉ 4ର ଶବ୍ଦ ପଢ଼। DG 2 ରହିଛି ECL 206302। ମୁଖ୍ୟ ଧାରଣା ରହିଛି ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଶିଶୁ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆଲୋଚନା ମାଧ୍ୟମରେ। ତୃତୀୟ ଶ୍ରେଣୀ ପାଇଁ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିତୀୟ ଶ୍ରେଣୀର ସେମାନେ କ୍ଷେତରେ କ'ଣ କଲେ। ତୃତୀୟ ଶ୍ରେଣୀ ପାଇଁ ରହିଛି ଖରା ଛୁଟି, ସୁନ୍ଦର ସଞ୍ଜ, ମଞ୍ଜି, ଯେଉଁ କଖାରୁ, ଏଇଭଳି କାର୍ଯ୍ୟ ଆପଣ ଦେବେ। ତାର TLM ରହିଛି ପ୍ରଶ୍ନ କାର୍ଡ଼। ତୃତୀୟ ପିରିୟଡ଼ ରହିଛି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଦ୍ୱିତୀୟରେ ରହିଛି କ୍ରିକେଟ ଖେଳ, ତୃତୀୟରେ ରହିଛି English lesson 3, page 84। Yellow code ରହିଛି DG 2 ECL 206। ଏଠି ରହିଛି ମୁଖ୍ୟ ଧାରଣା ଗଠନମୂଳକ ପ୍ରଶ୍ନର ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ବିଷୟର ସାରାଂଶ ପିଲାମାନେ ନିଜ ଭାଷାରେ କହିବେ ଓ ନିର୍ଦ୍ଦିଷ୍ଟ ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ରହିଛି ଦ୍ୱିତୀୟ ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା। ତୃତୀୟ ଶ୍ରେଣୀ write letter what WH ଯେମିତି ସ୍ପେଲିଂ ଦିଆହେଇଛି, ସେଇଭଳି ଆପଣ ମଧ୍ୟ ଲେଖିବେ। TLM ରହିଛି ପ୍ରଶ୍ନ କାର୍ଡ଼। ସେଭଳି ଫୋର୍ଥ ପିରିୟଡ଼ ରହିଛି ଦ୍ୱିତୀୟ ପୃଷ୍ଠା 20, ସାନରୁ ବଡ଼ ସଜାଇବେ। ତୃତୀୟ ସାନ ଜାଣିବା। ଏଠି ଦେଖନ୍ତୁ, ୟେଲୋ କୋଡ଼ ରହିଛି DG 3, ସାନରୁ ବଡ଼। ତାପରେ ତୃତୀୟ ଶ୍ରେଣୀ ପାଇଁ ଅଧକ୍ରମ ଉର୍ଦ୍ଧ୍ୱକ୍ରମ। ଯେଉଁ ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ସାନରୁ ବଡ଼ ଓ ଅଧକ୍ରମ ଉର୍ଦ୍ଧ୍ୱକ୍ରମ ଜାଣିପାରିବେ। ଏଠି ଏଭଳି ପ୍ରଶ୍ନ ଦେଇଦେବେ 18 5 38 23, 7 9 2 10। ତୃତୀୟ ଶ୍ରେଣୀ ବଡ଼ ସାନ 2 ଆଉ 3 ଭିତରୁ କିଏ, ଅଧକ୍ରମରେ 2 3 5 1 4 ଦେଇଦେବେ। TLM ରଖିବେ ପ୍ରଶ୍ନ କାର୍ଡ଼ ବା ପ୍ରଶ୍ନ ଫର୍ଦ୍ଦ। ତାପରେ ଆପଣଙ୍କର ପଞ୍ଚମ ପିରିୟଡ଼ରେ ଡୁ ଡୁ ରହିବ। ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଭଳି ଆପଣ ମଧ୍ୟ ଲେଖି ରଖିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କର ସାଙ୍ଗସାଥିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।